ସୃଷ୍ଟି ପୃଥିବୀ ପାଇଁ ଆସିଛନ୍ତି ବ୍ରହ୍ମା ବିଷ୍ଣୁ ଶିବ। ତିନି ମୂରତି ଦେଖିବା ନିମନ୍ତେ ଆସିଛନ୍ତି। ଏହି ସୃଷ୍ଟିର କାରଣ ଦେଖିବେ ବିଚାରଣ, ଭାବିବେ ଆନନ୍ଦିତ ଦେଇବେ ସକଳ। ରୂପରେଖ ନାହିଁ କିଛି, ଅନ୍ତର୍ଯାମୀ ହୋଇ ଆସିଛନ୍ତି ଜଗତର ନାଥପତି। ଏ ପୃଥିବୀ ପାଳନ ଶ୍ରେଷ୍ଠ ଆସିଛନ୍ତି ରୂପରେଖ, ତାଙ୍କର ଚିହ୍ନ ବର୍ଣ୍ଣ ନାହିଁ କିଛି। ମନ ଆଦରେ ଦେଉଛନ୍ତି, ସନ୍ତୋଷରେ ଯାହା ଦେଉଛନ୍ତି ମନୁଷ୍ୟର ବ୍ୟବହାର ନିମନ୍ତେ। ଗୁରୁ ଜ୍ଞାନ କଲେ ପାଇବେ ସକଲେ। ସର୍ବଦା ଗୁରୁ ଜ୍ଞାନ ବେଦ ପାଇବେ ସମସ୍ତ। ଆନନ୍ଦିତ ଭୋଜନ କରିବେ ସକଳ। ମୁକ୍ତି ଚରଣ ବାନ୍ଧିବେ ଜ୍ଞାନଦାତା ଅନନ୍ତ ଭିତର। ଉତ୍ପତ୍ତି ମହିମା କରିଛନ୍ତି ଜାତ, ଆସିଛନ୍ତି ସୃଷ୍ଟିଦେବ। ରଘୁପତି ନନ୍ଦନ ଗୁରୁକର ଜ୍ଞାନ, ସତ୍ୟ ରୂପେ ଆଚରଣ ଚଲିବ ପୃଥିବୀ ସଂସାରର ଗୁଣ। ଏହି ମାୟାଧର ଆସିଛନ୍ତି ମାୟା କରିବା ନିମନ୍ତେ। ତାଙ୍କର ସୃଷ୍ଟି ଦିବାକର ଆଦି ଅନ୍ତ ଜଲୁଛି ପୃଥିବୀ। ମଙ୍ଗଳ ଗୃହ ପଠାଇବେ ଆଦି ଅନନ୍ତପୁର ଜ୍ୟୋତିର୍ମୟ। ସମସ୍ତେ ଯେତେ ଅଛନ୍ତି 33 କୋଟି ଦେବାଦେବୀ, ସମସ୍ତେ କାନ୍ଦିଲେ ଏ ପୃଥିବୀ ଝଡ଼ିଯିବ, ନିବାରଣ କର। ଗୁରୁ ଆଜ୍ଞା ବର ମାଗ, ସନ୍ତୋଷରେ ପାଳନ କରି ପୃଥିବୀକୁ ଆନନ୍ଦରେ ରଖ। ପୃଥିବୀ ଜଳି ଉଠୁଅଛି, ସଞ୍ଚାରଣ କରିବା ପାଇଁ ଆଦେଶ ଦେଇଛନ୍ତି। ସଞ୍ଚାରଣ କରି ରଖ ପୃଥିବୀ ଏହି ମନୁଷ୍ୟ ଜୀବ ହୋଇ। ସନ୍ତୋଷରେ ପାଳନ କରି ଗୁରୁ ଆଜ୍ଞା ବର ମାଗ ସେହି। ଦେଖ ପୃଥିବୀ ଜଳିଯିବ, ସଂସାର ଫାଟିଯିବ, ଧରତୀ ପୃଥ୍ୱୀ ନ ଦିଶିବ ଆଉ, ପୃଥିବୀରେ ବାନା ବହିବେ ସବୁ। ନର ଜୀବ ବାଞ୍ଚିଲେ ରକ୍ଷା ପାଇବେ, ନର ଜୀବ ନଷ୍ଟ ହେଲେ ପୃଥିବୀ ଭାଙ୍ଗିଯିବ ସକଲେ। ଏହି ବିଚାରଣ କର ଆନନ୍ଦିତ ମନ ମହିରେ। ସକଳ ବିଚାରଣ କରି ଗୃହେ ଗୃହେ ବିଚାରଣ, ଗ୍ରାମ ଗ୍ରାମ, ଦେଶ ଦେଶ, ସମସ୍ତେ ଯାକ ଆନନ୍ଦରେ ପାଳନ କର ପୃଥିବୀକୁ। ସତ୍ୟନାରାୟଣ ବୋଲି ମନରେ ଜପିବ। ସତ୍ୟ ଏ ପୃଥିବୀ କର ରକ୍ଷା ପାଳ, ଆନନ୍ଦିତ ମନ ଦେଇ ସକଳ ଯେ ନାମ। ପୃଥିବୀକୁ ଆନନ୍ଦରେ କର ଚିତେ ଧ୍ୟାନ, ଜଗତକୁ ରକ୍ଷା କର ପୃଥିବୀର ପାଇଁ, ସଂସାରକୁ ରକ୍ଷା କର ମନ ଦେବ ଋଷି। ଆନନ୍ଦିତ ମନରେ ପାଇବ ସଂସାର, ଶାନ୍ତିରେ ରହିବ ପୃଥିବୀର ଫଳ। ଏମନ୍ତ ବିଚାରମାନ କର ବେଗେ ଯାଇ, ସଂସାରକୁ ମାୟା ଗୁଣ ପଶିଲାଣି ସେହି। ଏହି ମାୟା ଗୁଣରେ ଯେ ନହେବ ଉତ୍ପତ୍ତି, ସଂସାର ଯେ ଭାଙ୍ଗିଯିବ ପଡ଼ିବ ଯେ ସୃଷ୍ଟି। ଏହି କାଳମାନେ ତେଣୁ ଆସୁଛନ୍ତି ବେଗେ, ସୃଷ୍ଟି ବିଚାରଣ ଯେ କରିବେ ତେବେ। ଏମନ୍ତ ପ୍ରକାରେ ତେଣୁ ଭାଙ୍ଗିବେ ପୃଥିବୀ, କେହି ନ ଜାଣିପାରିବ ପୃଥିବୀ କାହାଣୀ। ବିଚାରଣ କରୁଛନ୍ତି ଭାବ ଜ୍ଞାନମୟ, ଆନନ୍ଦିତ ରଖିବେ ପୃଥିବୀର ପାଳ। ସକଳ ଯେ ବିଚାରଣ କରୁଛନ୍ତି ଯାହା, ମନ ଆନନ୍ଦରେ ତେଣୁ ରଖିବେ ସାହା। ବିଚାରଣ କରୁଛନ୍ତି ମନ ଦେବ ସାଇଁ, ଆନନ୍ଦ ରୂପେ ରଖିବେ ଗୁରୁ ବ୍ରହ୍ମ ଆଣି। ଏମନ୍ତ ଯେ ସତ୍ୟ କର ଏହି ଗୁଣଗ୍ରାମ, ଘରେ ଘରେ ପୁରେ ପୁରେ ଲାଗିଯିବ ନାମ। ଯେଉଁ ରକ୍ଷା କରିବେ ଯେ ଚିତ୍ତ ଦେବ ମୁନି, ଆନନ୍ଦିତ ରକ୍ଷା ଯେ ପାଇବଟି ଆଣି। ଏହି ବେଦ ବ୍ରହ୍ମାଜାତ କରିଲେ ତିଆର, ପୃଥିବୀର ଫଳମାନ ଦେଇବେ ସକଳ। ବିଚାରଣ କରୁଛନ୍ତି ଭାବଦେବ ମୁନି, ଆନନ୍ଦିତ ପୃଥିବୀକୁ ଦେଇବେ ତିଆଣି। କେମନ୍ତ ଯେ ବିଚାରଣ କର ଦେବମାନ, ଶକ୍ତି ବେଦ ଦେଇବେ ତି ଆନନ୍ଦରେ ନାମ। କେମନ୍ତ ପୃଥିବୀ ତେଣୁ ଭାସିଲା ଯେ ସୃଷ୍ଟି, ଦିନୁ ଦିନୁ ଖପିଯିବ ଏ ସାରା ପୃଥିବୀ। ଖଣ୍ଡ ଖଣ୍ଡ ବିଖଣ୍ଡ ଯେ ନାଶ ଯେ ହୋଇବ, ଅକଳନା ବିଚାର ଯେ ମୃତ୍ୟୁ ହେବ। ଏମନ୍ତ ଯେ ନାମ ବ୍ରହ୍ମ କରିଲେ ତିଆର, କେଉଁ ବେଦ ବ୍ରହ୍ମା ଜାତ କରିଥିଲେ ଦେଖ। ତାହାଙ୍କର ହସ୍ତରେ ଯେ ରଖିଛନ୍ତି ଖଣ୍ଡା, ଗୋଟି ଗୋଟି ମାରିଦେବେ ପଡ଼ିଥିବ ଏକା। ଜଗତର ନାଥପତି ସୂର୍ଯ୍ୟଦେବଗଣ, ଅଗ୍ନି ପରୀକ୍ଷାରେ ତେଣୁ ପୃଥିବୀ ଯେ ଜାଣ। ପୃଥିବୀରେ ଅଗ୍ନି ତେଣୁ ଲଗାଇବେ ମାୟା, ତେଣୁ ଏ ପୃଥିବୀ ଏକା ପଡ଼ିବଟି ସାରା। ଦୟାମୟ ନ କରିବେ ବିଚାରଣ ଆଉ, ତୁମ୍ଭେ ରକ୍ଷା କର ନର ଶକ୍ତିକୁ ଯେ ସବୁ। ଏହି ପରୀକ୍ଷାରେ ମନ ଲାଗିଅଛି ଲୟ, ଗୁରୁ ଜ୍ଞାନ ପାଇନ ଯେ ଆନନ୍ଦରେ ଭଜ। ଚନ୍ଦ୍ରମୁଖ ତିଆର ଯେ କଲେ ଦେବମାନ, ସୃଷ୍ଟି ରକ୍ଷା କର ତେଣୁ ଆହେ ଗୁଣ ଧର୍ମ। ଆକାର ବିଚାରମାନ କଲେ ବେଦ ଆଣି, ପ୍ରଭୁଙ୍କର ନାରାୟଣ କରାଇଲେ ବାଣୀ। ଚକ୍ରଧର ମହାମୁନି କରିବେ ଛେଦନ, ଆନନ୍ଦିତ ରଖ ତୁମ୍ଭେ ପୃଥିବୀର ଧନ। କେମନ୍ତ ଯେ ନାମ ବ୍ରହ୍ମ ଲେଖିଛନ୍ତି ନୀତି, ଏହି କର୍ମ ବିଚାରଣ କରିବେ ସୃଷ୍ଟି। କରୁଣା କେଶବ ନାମ ବହିଲେ ଉତ୍ପତ୍ତି, ଅନନ୍ତ ଯେ ଯୁଗପାଳ ହେଲାଣି ଉତ୍ପତ୍ତି। ବେଦବାନା ବହିଛନ୍ତି ଚକ୍ରଧର ମୁନି, ଆଦି ଗର୍ଭେ ଜାତ ହେଲ ନର ଜନ୍ମ ସେହି। ଆଦିକୁ ଯେ ନ ମାନିଲ ସକଳ ବିଚାର, ଆଦିଠାରେ ମନ ଦେଇ କର ତୁମ୍ଭେ ରୋଷ। ଶକ୍ତି ଦେବ ଗଣମାନ କରିଲେ ତିଆର, ଆନନ୍ଦିତ ଯୋଗପାଲ ରଖିବେ ତେଜ। ଏ ମନ ଭିତରେ ତେଣୁ ଲାଗିଅଛି ବାଣୀ, ସକଳ ରୂପମୟ କରିବେ କାହାଣୀ। ବେଦ ବ୍ରହ୍ମା ଜାତ କଲ ଚିହ୍ନ ବର୍ଣ୍ଣ ନାହିଁ, ଶକ୍ତି ରୂପେ ବେଦବାନା ବହି ଅଛ ଯାଇ। ଏମନ୍ତ ଯେ ଗୁରୁ ଆଜ୍ଞା ତୋଷ କର ମନ, ଲଗାଇବ ଚିତେ ତେଣୁ ଲଗାଇବ ନାମ। ଆନନ୍ଦିତ ଗୁରୁ ଜ୍ଞାନ ବେଦ ଜାତ କଲେ, ସକଳ ଯେ ନାମ ବ୍ରହ୍ମ ପୃଥିବୀ ସକଳେ। ଏହି ରୂପ ଯୁଗମାନ କଲେ ଅବତାର, ବିଚାରଣ କରିଛନ୍ତି ମହାଦେବ। ରୂପ ଯୋଗ କରିଛନ୍ତି ବେଦ ବ୍ରହ୍ମାଣୀ। ଶ୍ରେଷ୍ଠ ଗୁରୁଦେବ ତାହା ଲଗାଇବେ ବାଣୀ। ତାହାଙ୍କର ମନଚିତ କରିବ ନାରଦ। ଏମନ୍ତ ବିଚାରଣ କଲେ ବେଦ। ଆଣିଛନ୍ତି ବେଦ ବ୍ରହ୍ମା ସୃଷ୍ଟିର ଚରଣ। ଜ୍ଞାନଦାତା ଦେଇଛନ୍ତି ରଖି ନାମ ବ୍ରହ୍ମ। ଚରଣ ଯେ ସୃଷ୍ଟି ଫଳ କରିଛନ୍ତି କାଳ। କେମନ୍ତ ଯେ ବିଚାରଣ କଲେ ଦେବ। ଏହି ରକ୍ଷା ନ କରିବେ କେଉଁ କେଉଁ ଋଷି, ଜଗତକୁ ଭାଙ୍ଗିଦେବେ ଏକଲା ପୃଥିବୀ। ଅନନ୍ତ ବିଚାର ନାମ କଲେ ଶ୍ରେଷ୍ଠ ଧର୍ମ। ଗୁରୁ ଆଜ୍ଞା ଦେଉଛନ୍ତି ଭାଙ୍ଗିବା ନିମନ୍ତେ। ପୃଥିବୀର ଫଳ ଶ୍ରେଷ୍ଠ ଲାଗିବ ସକଳ। ମନୁଷ୍ୟ ଜୀବ ହୋଇଣ କରୁଅଛ କାଳ। ଏହି ରୂପ ଚକ୍ରଧର ଅନେକ ଯେ ଜାତ। ପିଣ୍ଡରୁ ଯେ ବ୍ରହ୍ମାଣ୍ଡ ଲାଗିଅଛି ଚେତ। ଗୁରୁ ଜ୍ଞାନରେ ଆଜ୍ଞା ହେତୁ ପ୍ରମାଣ। ଯୋଗ ପାଲ ଋଷି ଦେଉଛନ୍ତି କାଲ ଗୋଟି। ତାଙ୍କର ଶ୍ରେଷ୍ଠ ଧର୍ମ ରୂପ 14 ଭୁବନ। ଅନନ୍ତ ବିଶ୍ୱମୂରତି ଦିଶୁଅଛି ଦିନ ରାତ୍ରି। ତାଙ୍କର କାମନା କେଶବ ଅନନ୍ତ। ବିଚାରଣ କରୁଛନ୍ତି ମହାଦେବ ଗୋବିନ୍ଦ। ଭଜ ଚିତ୍ତେ ମନ ଗୋବିନ୍ଦର ନାମ, ତେଣୁ ଏ ପାଇବ ରକ୍ଷା। ଗୁରୁ ଜ୍ଞାନ ଦାତା ଶିକ୍ଷା ଯେ କରତା, ପାଇବ ଜଗତେ ପଦ୍ମ ଯେ ଆସନ ଲାଗିଛି ବହନ, ଚରଣ ବିଚାର କରି। ତ୍ରିଶୂଳ ଯେ ଡମ୍ବରୁ ବାଜୁଅଛି ସବୁ, ଚନ୍ଦ୍ର ଏ ଭୁବନେ ନାମ। ଦର୍ଶନ ଚିତେ ପାଦ କର ଅନ୍ତେ, ଗୋବିନ୍ଦ ମୂଳଟି ଜ୍ଞାନ। ତାଙ୍କର ଚରଣ ସୃଷ୍ଟି କର ଜ୍ଞାନ, ଆତ୍ମା ଜୀବ ଅଟେ ବ୍ରହ୍ମ। ସକଳ କାରଣ ମନୁଷ୍ୟ ଯେ ଜାଣ, କେମନ୍ତ କଲଟି ନୀତି। କର କୃପା ଯୋଗ ଆନନ୍ଦରେ ଫଳ ଭୋଗ କରିବ ଏ ସୃଷ୍ଟି। କରୁଣା କେଶବ ଆନନ୍ଦରେ ଭଜ ଅନନ୍ତ ଦେବ ମୁରାରୀ। ଏକାନୁ କେଶବ ରଖିବେ ଗୋବିନ୍ଦ, ବିଷ୍ଣୁକୁ କଲ ବିଚାରୀ। କେଉଁ କେଉଁ ନାମ ଜପୁଅଛ ଜାଣ, ଏ ମନ ଶ୍ରଦ୍ଧାର ଚିତେ। ଗୋବିନ୍ଦ ଚରଣ କରି କର ଧ୍ୟାନ, ମୁକତି ଲଭିବେ ଅନ୍ତେ। ଜଗତ ଠାକୁର ଗୋବିନ୍ଦକୁ ଭଜ ମନ ଚିତ ଆନନ୍ଦରେ। ଯାହା ଚିତେ ଜ୍ଞାନ ରଖିବଟି ନାମ ଆନନ୍ଦମୟୀ ରୂପେ। ବେଦ ବ୍ରହ୍ମା ଜାତ ଉତ୍ପତ୍ତିର ପାଦ ଫଳ ରମଣ ଏ କୃତି। ଭଜ ଚିତେ ମତି ଆନନ୍ଦରେ ସୃଷ୍ଟି କରୁଣା ଏ ଦିବାକର। ଯାହା ମନ ବାଇ ଆନନ୍ଦରେ ହୋଇ କୃପା କର ଅନନ୍ତ। ଗୋବିନ୍ଦର ଭଜ ମୁକତିର ତେଜ ଆନନ୍ଦ ରୂପେ ସେହି। ଯାତନାକୁ ଦେବ ଆନନ୍ଦରେ ଫଳ କୃପା କର ଏକା ତହିଁ। ଯୁଗ ଯୁଗନ୍ତର ଯୋଗିବେ ଠାକୁର ଗୁରୁ ଜ୍ଞାନ ଶିକ୍ଷା ପାଇ। କେମନ୍ତ ଯେ ଭଜି ଅନନ୍ତ ଯେ ହରି, ଲାଗିଛି ଚରଣ ନୀତି। ଧ୍ୟାଇ ଗୋବିନ୍ଦ ଚରଣ ଭଜନୀତି ଜ୍ଞାନ, ଆନନ୍ଦିତ ମନ ରୂପ ଚୈତନ୍ୟ ଦେବ ନାରାୟଣ। ଭକ୍ତି ଭାବରେ ଆନନ୍ଦ ରୂପରେ ଭଜି ଆନନ୍ଦ ଜ୍ଞାନ ପାଇବ ସୃଷ୍ଟି, ମୂଳ ଧର୍ମ ଅଟେ ମହାଜ୍ୟୋତି।